ରାଣୀ ମା, ଏତିକି ସମୟରେ ରାଜାଙ୍କୁ ସତ୍ୟ ମାଗିନବ, କିନ୍ତୁ ସେଇ ଦେହରୁ ଯୋଉ ଏଇ ବସ୍ତ୍ର, ନା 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 ନା, ରାଜା ପେଟ ଭାବିକି ତମକୁ ଦେବି ନାହିଁ। ଏଇ ବସ୍ତ୍ର କାଢି ମଳିନ ବସ୍ତ୍ର ପରିତ୍ୟାଗ କରିବ, ଆଉ ସେଇ ଅଳଙ୍କାର ସବୁ ମୋତେ ଦେଇଦିଅ, ମୁଁ ନେଇକି ପଳେଇବି। କଣ କହୁଛ ରାଣୀ ମା?
ଠିକ ଅଛି ମହାରାଜ, ମୁଁ ଏଥର ଯାଉଛି।
ତେବେ ମୁଁ ଆସୁଛି। ଟିକେ ଗାଳି କର, ଗାଳି କର।